ଆଜି ମୁଁ ଆପଣମାନଙ୍କୁ ବାଇଗଣରେ ଗୋଟେ ସବୁଠୁ ଟେଷ୍ଟି ରେସିପି ତିଆରି କରିକି ଦେଖେଇବି, ଯାହାକୁ ଥରେ ଖାଇଲା ପରେ ବାଇଗଣରେ ସବୁବେଳେ ଏହି ରେସିପିକୁ ହିଁ ତିଆରି କରି ଖାଇବାକୁ ଇଚ୍ଛା କରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏହି ରେସିପିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ରେସିପି କରିବା ପାଇଁ ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇକି ତାକୁ ପ୍ରଥମେ ଧୋଇ ସାରିଲା ପରେ ଦେଖନ୍ତୁ, ଏହିପରି ଭାବରେ ଗୋଟେ ବାଇଗଣକୁ ମୁଁ ଏଠାରେ ଚାରିସରା କରିକି ଟିକେ ବଡ଼ ସାଇଜ୍ ରଖି ଏମିତି କାଟି ଦେଇଛି। ତ କାଟି ସାରିଲା ପରେ ମୁଁ ଏହି ବାଇଗଣରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ତାପରେ ଟିକେ ଲୁଣ ପକାଇକି ୟାକୁ ଭଲ ଭାବରେ ମିଶାଇଦେବି। ବାଇଗଣ ଭିତରକୁ ଲୁଣ ଭଲ ଭାବରେ ଭେଦି ପାରିବ ଆଉ ଖାଇଲା ବେଳେ ଯେମିତି ଅଲଣା ଲାଗିବନି, ସେଇଥିପାଇଁ ଲୁଣ ପକାଇକି ୟାକୁ ମିଶାଇ ସାରିଲା ପରେ ମୁଁ ଏଠାରେ ଦୁଇଟି କଟା ହୋଇଥିବା ଆଳୁ ନେଇଛି। ଯେମିତି ବାଇଗଣ କାଟିଥିଲି ସେମିତି ଆଳୁକୁ ମଧ୍ୟ ଟିକେ ଲମ୍ବା ସାଇଜ୍ ରଖି କାଟି ସାରିଲା ପରେ ମୁଁ ଏଠାରେ ଗୋଟେ ମସଲା ବଟା ତିଆରି କରିବି। ତ ସେଇଥିପାଇଁ ଗୋଟେ ଚାମଚ ଧଳା ସୋରିଷ, କଳା ସୋରିଷ ହାଫ୍ ଚାମଚ, ଜିରା ଏଥିରେ ପକାଉଛି ହାଫ୍ ଚାମଚ ଆଉ ପାନମହୁରି 1/4 ଚାମଚ ପକାଉଛି। ତାପରେ ମୁଁ ଏଥିରେ ପକାଉଛି ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋକୁ ଦେଲା ପରେ ଏହିପରି ସାଇଜ୍ର ଗୋଟିଏ ଛୋଟ ଖଣ୍ଡ ଅଦା ପକାଇ ଦେଉଛି, କିଛି ରସୁଣ ଆଉ ଶେଷରେ ଗୋଟେ ଶୁଖିଲା ଲଙ୍କା ପକାଇକି ଏସବୁକୁ ମୁଁ ବାଟିଦେବି। ତ ବାଟିଲା ବେଳେ ଏଥିରେ ଅଳ୍ପ ପାଣି ପକାଇକି ମସଲାକୁ ପୁରା ପ୍ଲେନ୍ କରିକି ବାଟିକି ଆମେ ଗୋଟେ ମସଲା ବଟା ତିଆରି କରିବା। ବର୍ତ୍ତମାନ ଆମର ମସଲା ବଟା ପୁରାପୁରି ରେଡ଼ି ହେଇଯାଇଛି ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ୟାକୁ ମୁଁ ପୁରା ପ୍ଲେନ୍ କରିକି ବାଟି ଦେଇଛି। ତାହେଲେ ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ କିଛି ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଯେଉଁଟା ବି ବନେଇବା ସେ ରେସିପିଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ବାଇଗଣକୁ ହଳଦୀ ଆଉ ଲୁଣରେ ମିଶେଇକି ରଖିଥିଲେ ତାକୁ ଏବେ ଏଥିରେ ପକେଇକି ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ହିଁ ଏସବୁକୁ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। କିଛି ସମୟ ପରେ ବାଇଗଣ ସବୁ ସିଝି ଯାଇକି ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିଲାଣି। ତ ୟାକୁ ଆଉ ବେଶୀ ସମୟ ଭାଜିବାନି, ଏବେ ୟାକୁ କଡ଼େଇରୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏସବୁକୁ ଭାଜି ଦେଇ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏହି ତେଲରେ ହିଁ ମୁଁ ପକାଇ ଦେଉଛି କଟା ହୋଇଥିବା ଆଳୁ ସବୁକୁ ଆଉ ଆଳୁକୁ ମଧ୍ୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଟିକେ ସମୟ ପରେ ଆଳୁ ବି ଭାଜି ହେଇଯାଇ ଲାଲ କଲର୍ ହେଇ ଆସିଲାଣି ଆଉ ପ୍ରାୟ ସିଝି ବି ଗଲାଣି। ତ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାଇଗଣ ଆଉ ଆଳୁକୁ ଭାଜି ସାରିଲା ପରେ ଏହି ବଳକା ହୋଇଥିବା ତେଲରେ ହିଁ ମୁଁ ପକାଇ ଦେଉଛି ଟିକେ ଜିରା, ସୋରିଷ ଆଉ ପାନମହୁରିକୁ। ଭଲ ଭାବରେ ଏସବୁ ଫୁଟି ଆସିଲେ ମୁଁ ଏଥିରେ ପକାଇବି 2 ପିଞ୍ଚ ହିଙ୍ଗୁ ଆଉ ତାପରେ ଗୋଟେ କଟା ହୋଇଥିବା ପିଆଜ ପକାଉଛି, ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି ଆଉ କିଛି ଭୃସଙ୍ଗ ପତ୍ର ପକାଇକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବି। ପିଆଜକୁ ମୁଁ ଏଠାରେ ବେଶୀ ଲାଲ ହେଲା ପର୍ଯ୍ୟନ୍ତ ଭାଜିବିନି, ମାନେ ସେଇଟା ଟିକେ କଞ୍ଚାଳିଆ ଥିବ ସେତିକି ଭାଜିଦେଲା ପରେ ଗୋଟେ କଟା ହୋଇଥିବା ଟମାଟୋ ପକାଇବି ଆଉ ୟାକୁ ମଧ୍ୟ ଟିକେ ନରମ ହେଲା ପର୍ଯ୍ୟନ୍ତ ରାନ୍ଧିବି। ଟମାଟୋ ଟିକେ ଭାଜି ଆସିଲେ ମୁଁ ଏଥିରେ ପକାଇବି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ବାଇଗଣକୁ ଭାଜିଲା ବେଳେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଥିଲି, ତ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଆମେ ଯେଉଁ ମସଲା ବଟା ତିଆରି କରିଥିଲେ ତାକୁ ଏବେ ଏଥିରେ ଦେଇଦେଉଛି। ମସଲାକୁ ମୁଁ ବେଶୀ ସମୟ କଷିବିନି, ଜଷ୍ଟ ଟିକେ ଏପଟ ସେପଟ କରିଦେଇକି ମସଲା ବଟାର ଯେଉଁ ପାଣିଟା ଥିଲା ତାକୁ ଏଥିରେ ଦେଇଦେଉଛି ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇ ଦେଉଛି, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ ୟାକୁ ମିଶାଇ ଦେଇକି ଗ୍ରେଭି ପାଇଁ ଏଥିରେ ପାଣି ଏଡ଼୍ କରିବି। ଝୋଳ ପାଇଁ 1.5 କପ୍ ପାଣି ମୁଁ ଏଥିରେ ଏଡ଼୍ କରୁଛି। ବେଶୀ ବି ୟାକୁ ବହଳିଆ କରିବାନି। 1.5 କପ୍ ପାଣି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲ ଭାବରେ ମିଶାଇଦେବି। ଦୁଇଟି ଟମାଟୋ ଯେହେତୁ ମୁଁ ଏଥିରେ ପକାଇଛି, ସେଇଥିପାଇଁ ବେଶୀ ଖଟା ହେଇଯିବ ବୋଲି ଆଉ ଆମ୍ବୁଲ ପକାଇଲିନି। ଯଦି ଆପଣମାନେ ଆମ୍ବୁଲ ପକାଇବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଟମାଟୋ ଏଥିରେ ପକାଇବେ, ସେଇଟା ପୁଣି ମସଲା ବାଟିଲା ବେଳେ। ଟିକେ ଖଟାଳିଆ ଲାଗିକି ଚଟପଟା ଲାଗିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଗ୍ରେଭି ଫୁଟି ଆସିଲା ପରେ ଭାଜିକି ରଖିଥିବା ଆଳୁ ସବୁକୁ ଦେଇକି ୟାକୁ ଟିକେ ଘାଣ୍ଟି ଦେବି।
ଆଳୁ ଦେଇକି ମୁଁ ଏବେ ଏଥିରେ ପକାଉଛି ଭାଜିକି ରଖିଥିବା ବାଇଗଣ ସବୁକୁ। ମୁଁ ଏବେ ୟାକୁ ମିଶାଇ ଦେଉଛି ଆଉ ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବି। ଦର୍ଶକ ବନ୍ଧୁ, ବାଇଗଣର ଏହି ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ୟାକୁ ଥରେ ଘରେ ତିଆରି କରିବେ ନା, ତାହେଲେ ସମସ୍ତେ ୟାକୁ ଖାଇବାକୁ ବହୁତ ପସନ୍ଦ ମଧ୍ୟ କରିବେ। ଆଉ ଯଦି ଆପଣମାନେ ୟାକୁ ଭାତ ସହିତ ଖାଇବେ, ତାହେଲେ ଏଇଟା ଖାଇବାକୁ ଆହୁରି ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏଇଟା ପୁରା ହେଇ ଆସିଲାଣି ଆଉ ୟାର ଗ୍ରେଭିକୁ ଆପଣମାନେ ଯେମିତିକି ଦେଖିପାରୁଥିବେ, ପୁରା ଠିକ୍ ବନିଛି। ତାହେଲେ ଗ୍ୟାସ୍କୁ ଏବେ ଅଫ୍ କରିଦେଇକି ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ବାଇଗଣର ଏହି ରେସିପିକୁ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ୟାକୁ ଖାଇବାକୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।